ବ୍ରେକ୍ ପରେ ସ୍ୱାଗତ। କାରଗିଲ୍ ଆଜି ଓ କାଲି। କାରଗିଲ୍ ବିଜୟ ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଅନେକ କାର୍ଯ୍ୟକ୍ରମ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସମଗ୍ର ଦେଶ। ବୀର ଯବାନଙ୍କ ବୀରତ୍ୱକୁ ମନେ ପକାଉଛନ୍ତି ସାରା ଦେଶବାସୀ। ଜାମ୍ମୁ ଓ କାଶ୍ମୀରର ଦ୍ରାସ କାରଗିଲ ସେକ୍ଟରରେ ପାଳନ ହୋଇଛି ଆଜି କାରଗିଲ ବିଜୟ ଦିବସ। ଦ୍ରାସର ୱାର ମେମୋରିଆଲରେ ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ସେନା ଅଧିକାରୀ ଏବଂ ଶହୀଦଙ୍କ ପରିବାର ଲୋକେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦ୍ରାସ ଆସିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ତାଙ୍କ ଗସ୍ତ ବାତିଲ ହୋଇଛି। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତି ଏବଂ ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। 20 ବର୍ଷ ତଳେ ଯଦି ଆମେ ଆଲୋଚନା କରୁଛେ, ଦେଶର ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ ଆସିଥିଲା, କିନ୍ତୁ ନିଜ ସାହସ, ଧୈର୍ଯ୍ୟ ଓ ପରାକ୍ରମ ବଳରେ ଆମ ଭାରତୀୟ ସେନା ଓ ବୀର ଯବାନ ଟାଳି ଦେଇଥିଲେ ସେ ବିପଦକୁ। ଏବଂ ଶେଷରେ ଯେଉଁ ବୀରତ୍ୱର ଗାଥା ଆଜି ଆମେ ଆଲୋଚନା କରୁଛେ, ଦୀର୍ଘ 20 ବର୍ଷ ପରେ ଯଦି ସେ ସମୟକୁ ମନେ ପକାଇବା, ସେ ଲୋମ ଟାଙ୍କୁରା ସମୟ, ସେ ଲୋମ ଟାଙ୍କୁରା ଗାଥା ଯଦି ଆଜି ମନେ ପକାଇବା, 527 ବୀର ଯବାନଙ୍କ ବଳିଦାନକୁ ଯଦି ମନେ ପକାଇବା ଏବଂ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସୁମନ ସ୍ୱରୂପ ଆଜି ଆଲୋଚନା ବି ଆମେ କରୁଛେ। କାରଗିଲ ଯୁଦ୍ଧର 20 ବର୍ଷ ପରେ ଦେଶବାସୀଙ୍କ ପକ୍ଷରୁ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ସାରା ଦେଶ ଆଜି ଗର୍ବରେ ଫୁଲି ଉଠିଛି। ଆଜି କମ୍ପି ଉଠିଛି ଅଟାରୀ ୱାଘା ସୀମା ଏବଂ ପାକିସ୍ତାନ ସୀମାକୁ ଲାଗି ରହିଥିବା ସମସ୍ତ ସେନା ଶିବିରରେ ଭାରତୀୟ ଯବାନମାନେ ଆଜି ବିଜୟର ବିଗୁଲ ଫୁଙ୍କୁଛନ୍ତି। ସୀମା ଆରପାରିରେ ଥିବା ପାକିସ୍ତାନ ସୈନ୍ୟ ଭାରତୀୟ ସେନାର ରଣତୁରି ଶୁଣି ନତମସ୍ତକ ରହିବା ସହ ଅତୀତର ତ୍ରୁଟି ପାଇଁ ବି ଲଜ୍ଜିତ ମନେ କରୁଛନ୍ତି। ଆଜି ଯେଉଁ ବିଜୟ ସୂଚକ ତୁରି ଆମେ ଫୁଙ୍କୁଛୁ, ତାହା କେବଳ ସମ୍ଭବ ହୋଇପାରିଛି ଦେଶର ସୁରକ୍ଷା ପାଇଁ କାରଗିଲ ଯୁଦ୍ଧରେ ପ୍ରାଣବଳି ଦେଇଥିବା ସେହି 527 ବୀର ଯବାନଙ୍କ ପାଇଁ। ଭାରତରେ ଅନୁପ୍ରବେଶ କରିଥିବା ପାକିସ୍ତାନ ସେନାକୁ ଧୂଳି ଚଟାଇ କାରଗିଲ ଯୁଦ୍ଧ ଜିଣିବା ପରେ ସମଗ୍ର ଦେଶରେ ଜୁଲାଇ 26କୁ ବିଜୟ ଦିବସ ପାଳନ କରାଯାଉଛି ଏବଂ ସେହି ଅବସରରେ ଆମର ମଧ୍ୟ ଶ୍ରଦ୍ଧାଞ୍ଜଳି ସୁମନ ସେହି 527 ଯବାନଙ୍କୁ ତାଙ୍କର ବୀରର ଗାଥା ମନେ ପକାଇ ଆଜି ଆମ ତରଫରୁ ସେମାନଙ୍କୁ ଛୋଟିଆ ଶ୍ରଦ୍ଧାଞ୍ଜଳି ଅର୍ପଣ ଆମେ କରୁଛୁ ଆମ ନ୍ୟୁଜ୍ 18 ଓଡ଼ିଆ ତରଫରୁ। ଆଜି ଆମେ ଆଲୋଚନା କରୁଛେ, ଆମ ସହିତ କର୍ଣ୍ଣେଲ ଯୋଗ ଦେଇଛନ୍ତି। କର୍ଣ୍ଣେଲ ଅଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ ଏବଂ କମଳକାନ୍ତ ଦାସ ଅଛନ୍ତି ଅନ୍ତର୍ଜାତୀୟ ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଷ୍ଟୁଡିଓ ଆଲୋଚନାକୁ। କର୍ଣ୍ଣେଲ ମହାପାତ୍ର, 20 ବର୍ଷ ତଳର ସେ କାରଗିଲ ଯୁଦ୍ଧ ଏବଂ ୟା ଭିତରେ 20 ବର୍ଷ ବିତି ଯାଇଛି, କିନ୍ତୁ ଯଦି ଆମେ 1999 ମସିହାର ସେଇ ମେ 3 ତାରିଖରୁ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଆଲୋଚନା କରିବା, ସେ ସମୟ ବାସ୍ତବରେ ଲୋମ ଟାଙ୍କୁରା ଥିଲା। ଆପଣଙ୍କଠୁ ଜାଣିବାକୁ ଚାହିଁବି ସେ ଚିତ୍ର କେମିତି ଥିଲା ଏବଂ ସେ ଅନୁଭୂତି ଆପଣଙ୍କର ଆଜି ବି କେମିତି ମନେ ପଡୁଛି?
ଆଜି କାରଗିଲ ଦିବସ ପାଳନ କରାଯାଉଛି ସାରା ଭାରତବର୍ଷରେ ଏବଂ କାରଗିଲ ବିଜୟ ଦିବସ ଅନ୍ତରାଳେ ଯେଉଁ ଶହୀଦମାନେ ଦେଶ ପାଇଁ ସମର୍ପିତ ଜୀବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସମ୍ମାନ ଅର୍ପଣ କରୁଛି ଏବଂ ସେ ଦିନଗୁଡ଼ିକ ମନେ ପକାଇବାକୁ ଆଜି ଚାହୁଁଛି ଯେ କେଉଁ ପରିସ୍ଥିତିରେ ଭାରତୀୟ ସେନା ଶତ୍ରୁ ସହିତ ମୁକାବିଲା କରିଥିଲା ଏବଂ ଭାରତର ସାର୍ବଭୌମତ୍ୱ ବଜାଇବା ପାଇଁ କେମିତି ଆମେ ଲଢ଼ିଥିଲୁ, କେଉଁ ପରିସ୍ଥିତିରେ ଲଢ଼ିଥିଲୁ ଏବଂ କେଉଁ କଷ୍ଟ ସ୍ୱୀକାର କରିଥିଲୁ। ମନେ ପଡ଼େ ଯେତେବେଳେ ପ୍ରଥମେ ଗୋଟିଏ ଯେତେବେଳେ ଆମର ଭାରତୀୟ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ବାଜପେୟୀ ଲାହୋର ଯାତ୍ରା ମାଧ୍ୟମରେ ଶାନ୍ତି ବାର୍ତ୍ତା ପ୍ରଚାର କରିବା ପାଇଁ ପାକିସ୍ତାନ ସହିତ ହାତ ବଢ଼ାଇଥିଲେ, ସେତିକିବେଳେ ତାଙ୍କର ଯେଉଁ ନର୍ଦର୍ନ ଲାଇଟ୍ ଇନଫେଣ୍ଟ୍ରି ଏବଂ ସ୍ପେଶାଲ ସର୍ଭିସ ଗ୍ରୁପ୍ କମାଣ୍ଡୋ, ସେମାନେ ମିଳିତ ଭାବେ ଏଇ ଥଣ୍ଡା ସମୟରେ ଫେବୃଆରୀ ମାସରେ ଭାରତ ଭୂମିରେ ପ୍ରବେଶ କରିଥିଲେ। ସେମାନେ ପ୍ରଥମେ ଯଦି ଆମେ ଦେଖିବୁ କାରଗିଲର ଭୌଗୋଳିକ ଅବସ୍ଥା, ସେଟା ହେଉଛି କାରଗିଲ, ଦ୍ରାସ, ତୋଲୋଲିଙ୍ଗ, ବଟାଲିକ, ମସ୍କୋ, ଏ 168 କିଲୋମିଟର ଦୀର୍ଘ ଅଞ୍ଚଳ, ଅତି ପାହାଡ଼ିଆ ଅଞ୍ଚଳ, ଶୃଙ୍ଗ ଅଞ୍ଚଳ, ବରଫାବୃତ।
ଏବଂ ଦ୍ରାସ ହେଉଛି ଅତି ଥଣ୍ଡା ଜାଗା ଏବଂ ପ୍ରବଳ ବେଗରେ ସେଠି ଥଣ୍ଡା ପବନ ମଧ୍ୟ ବୋହିଥାଏ। ସେଇଭଳି ପରିସ୍ଥିତିରେ ପାକିସ୍ତାନୀ ସୈନ୍ୟମାନେ ଭାରତୀୟ ସେନାର ଅଗୋଚରରେ ହେଉ କି ତାଙ୍କର ଅନୁପସ୍ଥିତି କାରଣରୁ ହେଉ ସେଠି ପ୍ରବେଶ କରିଥିଲେ ଏବଂ ସେମାନେ ତାଙ୍କର ବଙ୍କର ସଂଗାଡ଼ ପ୍ରସ୍ତୁତ କରି ସେଠି ନିଜକୁ ସୁରକ୍ଷିତ କରିଥିଲେ। ତା ଭିତରେ ଗୁଳି, ଗୋଳା ବାରୁଦ ଏବଂ ଯେଉଁ ଖାଦ୍ୟ, ବସ୍ତ୍ର, ଶୀତବସ୍ତ୍ର, ଇନ୍ଧନ ସବୁ ନେଇ ତିଆର ହେଇକି ରହିଥିଲେ। ଏବଂ ଏଇ ଯେଉଁ ଘଟଣା ଘଟିଲା, ତାପରେ ଯେତେବେଳେ ଆମେ ମେ ମାସରେ ଏଇଟା ଅବଗତ ହେଲୁ, ତାପରେ ସଂଗ୍ରାମ ଆରମ୍ଭ ହୋଇଥିଲା ତାଙ୍କୁ ତଡ଼ିବା ଲାଗି। ମନେ ପଡ଼େ ସେଇ ଯେଉଁ ଦିନ ଗୁଡ଼ିକ, ସେ ଦିନରେ କେତେ କଷ୍ଟ ସହିବାକୁ ପଡ଼ିଥିଲା, କାରଣ ଆମ ପାଖରେ ସମ୍ପୂର୍ଣ୍ଣ ଶୀତବସ୍ତ୍ର ବା ସ୍ନୋ ବୁଟ୍ ପୁରା ନଥିଲା ଏବଂ ଏକ୍ଲମଟାଇଜେସନ୍, ଯେଉଁ ଥଣ୍ଡା ପାଇଁ ଯେଉଁ ଭଳିଆ ଭାବରେ ଏକ୍ଲମଟାଇଜେସନ୍ କରିବା କଥା, ସେ ପାଇଁ ମଧ୍ୟ ସମୟ ମଧ୍ୟ ନଥିଲା। ତେଣୁ ସେଇ ପରିସ୍ଥିତିରେ ସେଇ ଯେଉଁ ପ୍ରାକୃତିକ ସହିତ ଯେଉଁ ପରିସ୍ଥିତିକୁ ଶତ୍ରୁ ସୃଷ୍ଟି କରିଥିଲା, ତାକୁ ଲଢ଼ିବା ପାଇଁ ଆମର ବୀର ଯବାନ ଯେଉଁ ଦେଶ ପାଇଁ ସମର୍ପଣ କରିଛନ୍ତି, ବଳିଦାନ ଦେଇଛନ୍ତି, ଆଜି 20 ବର୍ଷ ପରେ ସେଗୁଡ଼ିକ ମନେ ପଡ଼ିଲେ ଶୀତ ଆକ୍ଚୁଆଲି ଲୋମ ଟାଙ୍କୁରି ଉଠେ।
ଆଜ୍ଞା, ତ ନିଶ୍ଚିତ ଲୋମ ଟାଙ୍କୁରି ଉଠେ, କିନ୍ତୁ ସେ ସମୟ କଥା ଭାବିଲେ ଆଜି ବି ସମସ୍ତଙ୍କ ମନରେ ଗର୍ବ ହୁଏ। କୋଉଠି ନା କୋଉଠି ଗୋଟେ ଭାରତୀୟ ଭାବରେ ଆମ ଛାତି ଗର୍ବରେ ଫୁଲି ଉଠେ, କାରଣ ଆମେ ଭାରତୀୟ ସେନା, ଆମ ଯବାନ ପାକିସ୍ତାନ ସେନାକୁ ଧୂଳିସାତ କରିଥିଲେ, ଧୂଳି ଚଟାଇଥିଲେ ଏବଂ କାରଗିଲରେ ବିଜୟ ହାସଲ କରିଥିଲେ। ଶ୍ରୀଯୁକ୍ତ ଦାସ, ଯଦି ଆମେ ସେ ସମୟର ରାଜନୀତି କଥା ଆଲୋଚନା କରିବା, ସେ ସମୟରେ ରାଜନୀତିର ପରିସ୍ଥିତି କିଛି ଅଲଗା ଥିଲା, କିନ୍ତୁ ବହୁତ କଠିନ ସମୟ ଥିଲା। ସେ ସମୟରେ ଚିନ୍ତା କରିବା ପାଇଁ ପଦକ୍ଷେପ ନେବା, ସେ ସମୟର କଥା ଯଦି କହିବା, କେମିତି କ'ଣ ପଦକ୍ଷେପ ନିଆଯାଇଥିଲା, କେତେ କଠିନ ଥିଲା ସେ ସମୟରେ କିଛି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ଗୋଟେ ପଦକ୍ଷେପ ପାଇଁ?
ଦେଖନ୍ତୁ, 1971 ପରେ ଏଭଳି ଗୋଟେ ଜିନିଷ ପାକିସ୍ତାନ ଟ୍ରାଏ କରିନଥିଲା। ଦ୍ୱିତୀୟ କଥା ହେଉଛି, ସେତେବେଳେ ବାଜପେୟୀଙ୍କ ସରକାର ଥାଏ। ତା ପୂର୍ବରୁ 1998ରେ ପୋଖରାନ ଟେଷ୍ଟ ହେଇଛି ବା ନ୍ୟୁକ୍ଲିୟର ଟେଷ୍ଟ ଆମେ କରିଛୁ, ସେମାନେ ମଧ୍ୟ ତାଙ୍କର ନ୍ୟୁକ୍ଲିୟର ଟେଷ୍ଟ କରିଛନ୍ତି। ଦୁଇ ରାଷ୍ଟ୍ର ଯଦିଓ ଇଣ୍ଟରନ୍ୟାସନାଲ ଆଇନ ଅନୁସାରେ ନ୍ୟୁକ୍ଲିୟର ରାଷ୍ଟ୍ର ଭାବରେ ଡିକ୍ଲେୟାର କରାହେଇନି ତାଙ୍କୁ ଆଣବିକ ରାଷ୍ଟ୍ର ଭାବରେ, ସେମାନେ ନିଜକୁ ନିଜେ ଡିକ୍ଲେୟାର କରିଛନ୍ତି। ଏ ପରିପ୍ରେକ୍ଷୀରେ ଅଟଳ ବିହାରୀ ବାଜପେୟୀ ଆଉ ତାଙ୍କର ନୱାଜ ଶରୀଫଙ୍କ ସାଙ୍ଗରେ ତାଙ୍କର ଶାନ୍ତିର କଥାବାର୍ତ୍ତା ହେଇଛି, ଲାହୋର ବସ୍ ଯାତ୍ରା ହେଇଛି। ତାର ପ୍ରଚ୍ଛଦ ପଟରେ ପଛରେ ତାଙ୍କର ଯିଏ ମିଲିଟାରୀର ହେଡ୍ ଅଛନ୍ତି ଟିମ୍ ସେତେବେଳେ, ସେ ଜଣେ ପରଭେଜ ମୁଶରଫ ତାପରେ ଆପଏଣ୍ଟମେଣ୍ଟ ଦେଉଛନ୍ତି। ସେ ସେତେବେଳକୁ ପ୍ଲାନ୍ କରିସାରିଛନ୍ତି ଯେ ଏ ଜିନିଷ ଆମେ କରିବୁ, ଆପଣ ଶାନ୍ତି କଥା କରୁଥାନ୍ତୁ, ଆମେ ଶାନ୍ତି ସହିତ ଭାରତକୁ ମଧ୍ୟ ବ୍ୟସ୍ତ କରିଦେବୁ ବା ତାକୁ ଫୋର୍ସ କରିବୁ ଯେ ଭାରତ କାଶ୍ମୀରକୁ ହରାଇବାକୁ ପ୍ରସ୍ତୁତ ହେବ। ତେଣୁ ଏଇ ଯେଉଁ ରାଜନୈତିକ ପରିସ୍ଥିତି, ଯେଉଁଭଳି ଭାବରେ କୂଟନୈତିକ ପରିସ୍ଥିତି ଥିଲା, ଏ ପରିସ୍ଥିତିରେ ଭାରତ ପାଖରେ ତାଙ୍କୁ ନ ହଟେଇବା ପାଇଁ, ନ ହଟେଇ ଆଉ କିଛି ଉପାୟ ନଥିଲା, ହଟେଇବାର ହିଁ ଥିଲା। ଏକ। ଦୁଇ ହେଉଛି, କିନ୍ତୁ ବଡ଼ ଜିନିଷ ଡିସିସନ୍ ନିଆଗଲା ରାଜନୈତିକ କ୍ଷେତ୍ରରେ, ବାଜପେୟୀ ନେଲେ ଯେ ଆମେ କିନ୍ତୁ ତାଙ୍କ ଦେଶକୁ ଫେରିବୁ ନାହିଁ, ଆମ ଦେଶକୁ ଫେରି ଆସିଛନ୍ତି, ଯେଉଁ ଯେଉଁ ଜାଗା ସେମାନେ ମାଡ଼ି ବସିଛନ୍ତି, ଅକ୍ତିଆର କରିଛନ୍ତି, ସେ ଜାଗାକୁ ଆମେ ମୁକ୍ତ କରିବୁ। ଏହାଦ୍ୱାରା ଭାରତର ସାରା ବିଶ୍ୱରେ ସୁନାମ ହେଲା ଯେ ଭାରତର ଏକ ସାର୍ବଭୌମ ରାଷ୍ଟ୍ର, ତାଙ୍କ ଭିତରେ ପଶି ସୈନ୍ୟମାନେ, ସେମାନେ ପ୍ରଥମେ କହିଲେ ନାଇଁ, ମୁଜାହିଦିନ ମାନେ ଆସିଛନ୍ତି, ଯେଉଁମାନେ ମିଲିଟାଣ୍ଟ, ସେମାନେ କେହି ନୁହନ୍ତି। କିନ୍ତୁ ସାର୍ ନିଜେ କାରଗିଲ ଫଙ୍କସନରେ ନିଜେ ଫ୍ରଣ୍ଟରେ ଥିଲେ, ତେଣୁ ସିଏ ମଧ୍ୟ ଜାଣିଛନ୍ତି ଯେ କିଭଳି ଭାବରେ ପାକିସ୍ତାନର ସମସ୍ତ ଡକୁମେଣ୍ଟେସନ ଆମେ ପାଇଲୁ, ଆଉ ପାକିସ୍ତାନ ସେନା ହିଁ ସେଠି ଥିଲେ ଆସିକିରି, କେହି ମିଲିଟାଣ୍ଟ ନଥିଲେ। ତେଣୁ ପାକିସ୍ତାନର ସରକାରଙ୍କର ଏହାଦ୍ୱାରା ପ୍ରଚ୍ଛଦ ବା ପ୍ରତ୍ୟକ୍ଷ ଭାବରେ ୟା ଦେହରେ ସମର୍ଥନ ଥିଲା। ତେଣୁ ଇଏ ପରିପ୍ରେକ୍ଷୀରେ ରାଜନୀତି ଯେଉଁ ଡିପ୍ଲୋମାସି ଯେଉଁ ଖେଳିଲେ ବା ପାକିସ୍ତାନର ସରକାର ଆଉ ପାକିସ୍ତାନର ସେନାବାହିନୀ ଖେଳିଲେ, ତାକୁ ପ୍ରତିହତ କରିବାର ଉପାୟ ଏକମାତ୍ର ଥିଲା ଯେ ଆପଣ ଯୁଦ୍ଧ କରିବେ। କିନ୍ତୁ ଭାରତ ଏବେ ଦେଖିବେ ଆପଣ, ଏବେ ଆଉ ଗୋଟେ କାରଗିଲ କରିବା ପାଇଁ ପାକିସ୍ତାନ ପଛେଇବ। ଏବେ ଭାରତ ପାଖରେ ସେତିକି କାପାସିଟି ଅଛି ଯେ ତାଙ୍କୁ ତାଙ୍କର ମୁଭମେଣ୍ଟ ପୂର୍ବରୁ ଆମେ ଜାଣିପାରିବା। ତେଣୁ ସେଇ ଯେଉଁ ଜିନିଷ ଭାରତ ପାଖରେ ନଥାଇକିରି ମଧ୍ୟ ସେତିକି କାପାସିଟି ନଥାଇ ଯେ କ୍ୱିକଲି ଏତେ ଦିନ ସମୟ ଲାଗିଲା, ଯେଉଁଟା ବହୁତ କମ୍ ସମୟ ହୁଏ ଲାଗିବ ଏବେ। ତେଣୁ ରାଜନୈତିକ ପରିସ୍ଥିତି କଥା ତ ଆପଣ ପଚାରିଲେ, ଆମେ ରାଜନୈତିକ ପରିସ୍ଥିତିରେ ମଧ୍ୟ ଡିଫିକଲ୍ଟ ସିଚୁଏସନରେ ଥିଲୁ। ତାପରେ ତା ଭିତରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନିଆଗଲା ଆର୍ମି ତରଫରୁ। ଯେଉଁଭଳି ଭାବରେ ଶୌର୍ଯ୍ୟ ଆପଣ କହିପାରିବେ, ଯେଉଁଭଳି ଭାବରେ ଭ୍ୟାଲର ଦେଖେଇଲେ ସେମାନେ, ଆପଣ ନମ୍ବର ନେଲେ 527, ମୁଁ କଥା ହେଉଥିଲି ବହୁତ ସାର୍ଙ୍କ ସହିତ, ସେ କହିଲେ 527 ନମ୍ବର ହେଉଛି ଯେଉଁମାନେ ଶହୀଦ ହେଲେ, ବଳିଦାନ ଦେଲେ। ଆହୁରି ବହୁତ ଅଛନ୍ତି ଏଇଭଳି ଯେଉଁମାନେ ତାପରେ ବଳିଦାନ ହେଲା, ଯେଉଁମାନେ କି ଇଞ୍ଜର୍ଡ ଥିଲେ, ସମସ୍ତଙ୍କୁ ଆମର ଶ୍ରଦ୍ଧାଞ୍ଜଳି। ଯେଉଁମାନେ ତା ଦେହରେ ଲଢ଼ିଛନ୍ତି, ଫେରିକିରି ଆସିଛନ୍ତି, ସେ ଜିନିଷ ଦେଖିଛନ୍ତି, ରକ୍ତ ଦେଖିଛନ୍ତି, କଷ୍ଟ ଦେଖିଛନ୍ତି, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି। ତେଣୁ କହିବାର ଅର୍ଥ ହେଉଛି, ଆଜି ଦିବସର ଅର୍ଥ ହେଉଛି ଯେ 20 ବର୍ଷ ପରେ ଆମେ କୋଉଠି ଅଛୁ, ଆମେ କ'ଣ ଯୋଉ ଯୋଉ ଡିସିସନ ସେ ସମୟରେ ନେଇଥିଲୁ ତାକୁ କିଭଳି ଭାବରେ ନେଇଥିଲୁ, ଆକୁ ନୂଆ ଭାବରେ କିଭଳି ଭାବରେ ପଜିଟିଭରେ ନେବୁ, ଯୋଉ ଲୋକମାନେ ଆମ ପାଇଁ ଆମ ଦେଶର ଫ୍ରଣ୍ଟରେ ଆମ ପାଇଁ ସାଧାରଣ ଜନତା ପାଇଁ ଦେଶର ଗୌରବ ପାଇଁ ଲଢ଼ିଲେ, ତାଙ୍କର ସୁରକ୍ଷା ଆଉ ସୁବ୍ୟବସ୍ଥା ପାଇଁ ଆମେ କ'ଣ କରୁଛୁ, ଏ ପ୍ରଶ୍ନର ଉତ୍ତର ଆବଶ୍ୟକ।
ସେ ପ୍ରଶ୍ନକୁ ନେଇ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଯଦି ସେ ସମୟ କଥା କହିବା ଏବଂ ଆଜିର ସ୍ଥିତି କଥା କହିବା, କେତେ ପରିବର୍ତ୍ତନ ଆସିଛି? 20 ବର୍ଷ ତଳେ ବି ପାକ୍ ସେନା ଅନୁପ୍ରବେଶ କରୁଥିଲେ, ଆଜି ବି ସେଇ ଅନୁପ୍ରବେଶ ଜାରି ରହିଛି ସେମାନଙ୍କର।
ଦେଖନ୍ତୁ, କାରଗିଲ ଯୁଦ୍ଧ ସମୟର ପରିସ୍ଥିତି ଅଲଗା ଥିଲା। ଯେତେବେଳେ କାରଗିଲର ଏଇ ପ୍ରକାରର, ପ୍ରଥମେ ତ କାରଗିଲର ନାମ ପ୍ରଥମେ ସାରା ଭାରତରେ କେହି ଜାଣିନଥିଲେ। ଯେତେବେଳେ ଏଇ କାରଗିଲ ଯୁଦ୍ଧ ଆରମ୍ଭ ହେଲା, କାରଗିଲର ନାମ ଶୁଣା ହେଲା। ଏଇ ଯେଉଁ କାରଗିଲ ଯୁଦ୍ଧ ଆରମ୍ଭ ହେଲା, ଯେତେବେଳେ ପାକିସ୍ତାନୀ ସୈନ୍ୟମାନେ ଆସି ବଙ୍କର ସଂଗାଡ଼ରେ ନିଜର ନିଜର ଶୃଙ୍ଗ ଉପରେ ବସି ସେମାନେ ତାଙ୍କର ନିଜର ତାଙ୍କର ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ, ସେତେବେଳେ ଭାରତର ଯେଉଁ ମେଷପାଳକ ସେମାନେ ଖବର ଦେଇଥିଲେ ପ୍ରଥମେ ଆମ ଭାରତୀୟ ସେନାକୁ ଏବଂ ତା ଫଳରେ ଭାରତୀୟ ସେନାର ଜଣେ ଅଫିସର, ପ୍ରଥମ ଅଫିସର କ୍ୟାପ୍ଟେନ୍ ସୌରଭ କାଲିଆ, ତାଙ୍କୁ ପ୍ରେରଣ କରାହେଇଥିଲା ଯେ ସେ ଅଞ୍ଚଳକୁ ଯାଇକି ରେକି କରିବାକୁ, ସେ ଅଞ୍ଚଳରେ ଖବର ନେବାକୁ, ଗୁପ୍ତରେ ଖବର ନେବାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏବଂ ପାଗ ଖରାପ ଥିବା କାରଣରୁ ଘନ କୁହୁଡ଼ି ଥିଲା, ବରଫପାତ ହେଉଥିଲା, ସେ ଭିତରେ ସେ ଯେତେବେଳେ ଯାଇଛନ୍ତି ହୁଏତ ସେ ପାକିସ୍ତାନ ଭିତରକୁ ପ୍ରବେଶ କରିଥାଇ ପାରନ୍ତି ଏବଂ ତାଙ୍କର ଯେଉଁ ସମ୍ମୁଖ ଯେଉଁ ଦଳଟି ଥିଲା ସେ ଦଳଟିକୁ ପାକିସ୍ତାନୀମାନେ କବଳିତ କରିଥିଲେ, କିନ୍ତୁ ସେମାନେ ମାନିନଥିଲେ ଏବଂ ସୌରଭ କାଲିଆଙ୍କର ବଡ଼ିକୁ ସେମାନେ 21 ଦିନ ପରେ ଫେରେଇଲେ, ଯେତେବେଳେ ତାର ଆଖି ଖୋଳି ନେଇଥିଲେ, ତାର ଗୁପ୍ତାଙ୍ଗ ଖୋଳି ନେଇଥିଲେ, ତାର ଶରୀର ବିଦୀର୍ଣ୍ଣ କରିଦେଇଥିଲେ। ତେଣୁ ଏଇଭଳିଆ ଅମାନୁଷିକ କାର୍ଯ୍ୟ ପାକିସ୍ତାନ ସେନା କରିପାରିଥିଲା ଏବଂ ସେ ଯେଉଁ ଘଟଣା ଘଟିଯାଇଛି ତାକୁ ମାନବିକତା ଦୃଷ୍ଟିରୁ କୌଣସି ମତେ ଦିଆଯାଇପାରିବନି, କୌଣସି ସ୍ଥାନ ଦିଆଯାଇପାରିବନି।
ଆଜ୍ଞା, ତ ସେଇ ସମୟରେ ଯଦି ସେ ମେଷପାଳକ ଜଣକ ସୂଚନା ଦେଇଥିଲେ, ଆଜି କିନ୍ତୁ ଯଦି ଆମେ ଜାମ୍ମୁ କାଶ୍ମୀରର ପରିସ୍ଥିତି ଦେଖିବା, ଜାମ୍ମୁ କାଶ୍ମୀରରେ ସ୍ଥାନୀୟ ଲୋକମାନେ ଭାରତୀୟ ସେନାକୁ ଏତେ ସହଯୋଗ କରିବା ଦେଖିବାକୁ ମିଳୁନି, ସେମାନେ ପାକ୍ ସେନାକୁ ସହଯୋଗ କରୁଛନ୍ତି। ଏବଂ ଯଦି ସେ ସ୍ଥିତି ଦେଖିବା, ଆଜି ବି ସେଠି ଭାରତର ଯବାନଙ୍କ ପାଇଁ ସେ ସମ୍ମାନ ବି ଦେଖିବାକୁ ମିଳୁନି। କାହିଁକି ଏମିତି ଚିତ୍ର?
ସେ ହେଉଛି ନାଇଁ, ଯଦି ଆପଣ ସୁରକ୍ଷା ଦୃଷ୍ଟିରୁ ଦେଖିବେ ଯେ ଆମେ ବର୍ତ୍ତମାନ ସ୍ୟାଟେଲାଇଟ୍ ରଖିଛୁ, ଆମର ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପମେଣ୍ଟ କରିଛି, ଯେଉଁ ପ୍ରକାରର ଆମେ ରାଡାର ରଖିବା କଥା ରାଡାର ମଧ୍ୟ ରଖିଛୁ, ସେନ୍ସର ଡିଭାଇସ୍ ମଧ୍ୟ ରହିଛି। ତା ବ୍ୟତୀତ ଏୟାରଫୋର୍ସର ଯେଉଁ ଏୟାରକ୍ରାଫ୍ଟ ରହିଛି ସେ ମଧ୍ୟ ଉଡ଼ାଣ କରିକି ରେଖି ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ସ୍ଥଳ ଭାଗରେ ଆପଣ ଯଦି ଦେଖିବେ ଯେ ସୀମାନ୍ତରେ କାହିଁକି ସେଠି କରୁନାହାନ୍ତି ବା ଆମର ସୈନ୍ୟମାନଙ୍କୁ କାହିଁକି ସାହାଯ୍ୟ ସହାନୁଭୂତି ଏତେ ନାହିଁ ପ୍ରଦର୍ଶିତ ହେଉନାହିଁ, ତାର କାରଣ ହେଉଛି ଯେଉଁ କେତେକ ଭାରତ ବିରୋଧୀ ତତ୍ତ୍ୱ ରହିଛନ୍ତି ସେଠି ଏବଂ ତାଙ୍କୁ ପାକିସ୍ତାନ ସହାୟତା କରୁଛି ଏବଂ ତାଙ୍କର ପିଲାମାନେ ବିଦେଶରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କର ପିଲାମାନେ ଆରାମ ଅୟସରେ ରହିଛନ୍ତି, ସେମାନେ ଚାହୁଁଛନ୍ତି ଭାରତର ଯେଭଳି ଭାରତୀୟ ସେନାର ଏବଂ ଭାରତୀୟ ସୁରକ୍ଷା ବାହିନୀର କିଭଳି ଅନିଷ୍ଟ ଘଟୁ। କିନ୍ତୁ ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନର ସରକାର ସଜାଗ ଅଛନ୍ତି, ସେଥିପାଇଁ ବିଭିନ୍ନ ଆଇନ କାନୁନର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ କାରଗିଲ ଯୁଦ୍ଧକୁ ଯଦି ଆମେ ଦେଖିବା, ସେ ସମୟରେ ଯେଉଁ କଷ୍ଟକର ପରିସ୍ଥିତି ଭିତରେ ଆମର ସେନା ଗତି କରିଥିଲା ଏବଂ ତାକୁ ଆଜି ଆମେ ଯଦି ତ ତାକୁ ଆଜି ଆମେ ଯଦି ଉତ୍ତୋଳନ କରିବୁ, ତାକୁ ଦେଖିବୁ ଯେ ସେଇଟା କେତେ ପରିସ୍ଥିତି କିଭଳି ସଙ୍ଗୀନ ଥିଲା ଏବଂ ବର୍ତ୍ତମାନର ପରିସ୍ଥିତି ସହିତ ତାକୁ ତୁଳନା କରାଯାଇ ନପାରେ।
ଆଜ୍ଞା, ଯଦି ଆମେ ବର୍ଡର ସିକ୍ୟୁରିଟି କଥା କହୁଛେ, ବର୍ଡର ସିକ୍ୟୁରିଟି ଉପରେ ଆମେ କେତେ ଗୁରୁତ୍ୱ ଦେବା ଦରକାର ବର୍ତ୍ତମାନର ସମୟରେ? କାରଣ ଅନୁପ୍ରବେଶକାରୀ ସବୁବେଳେ ଅନୁପ୍ରବେଶ କରୁଛନ୍ତି ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ବି କରୁଛନ୍ତି।
ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାକିସ୍ତାନର ଜନ୍ମଗତ ଅଧିକାର, ସେ ତାର ତାକୁ ସେ ପାଳନ କରି ଚାଲିଛି। କିନ୍ତୁ ଗୋଟିଏ କଥା ହେଉଛି, ଆମର ଯେଉଁ ପ୍ରକାରର ଟେକ୍ନୋଲୋଜି ଡେଭଲପମେଣ୍ଟ, ଆମର ଯେଉଁ ସହିତ ଯେଉଁ ପ୍ରକାରର ଇନଫର୍ମେସନ୍ ଗ୍ୟାଦରିଂର ମେଥଡ଼ ଆଉ ଯେଉଁ ପ୍ରକାରର ଯନ୍ତ୍ରାଂଶ ବ୍ୟବହାର କରିବା କଥା ଆମେ ତାକୁ କରୁଛୁ। ତା ବ୍ୟତୀତ ବର୍ତ୍ତମାନ ସୁରକ୍ଷା ବାହିନୀ ସେଠି ଅଧିକ ସତର୍କ ରହିଛନ୍ତି, ଅଧିକ ସଜାଗ ରହିଛନ୍ତି ଏବଂ ଯେଉଁ ଭାରତକୁ ଯେଉଁମାନେ ଯେଉଁ ବିଚ୍ଛିନ୍ନତାବାଦୀମାନେ ସେଠାରେ ରହିଛନ୍ତି ତାଙ୍କ ପ୍ରତି ଯେଉଁ ପ୍ରକାର ଆଙ୍କୁଶ ସୃଷ୍ଟି ହେଇଛି, ଯେ ଆଙ୍କୁଶ କରିବା ଲାଗି ଯେଉଁ ପ୍ରକାର ପ୍ରଚେଷ୍ଟା ଚାଲିଛି, ସେଥିରେ ନିଶ୍ଚୟ ଆମେ ସଫଳ ହେବୁ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମେ ତାର ଫଳାଫଳ ବର୍ତ୍ତମାନ ସୁଦ୍ଧା କିଛି ପରିମାଣରେ ଉପଭୋଗ କରିପାରୁଛେ।
କିଛି ପରିମାଣରେ ଯଦି ଉପଭୋଗ କରିଛେ ଶ୍ରୀଯୁକ୍ତ ଦାସ, କିନ୍ତୁ ଯଦି ବାସ୍ତବିକ ଚିତ୍ର ଆମେ କହିବା, ଜାମ୍ମୁ କାଶ୍ମୀର ଶ୍ରୀନଗର ଚିତ୍ର କହିବା, କୋଉଠି ନା କୋଉଠି ସବୁବେଳେ ଆତଙ୍କବାଦୀଙ୍କ ଆକ୍ରମଣ ହେଉଛି, ସବୁବେଳେ ଆମ ଭାରତୀୟ ଯବାନ ଶହୀଦ ହେଉଛନ୍ତି, ଯଦିଓ ଆତଙ୍କବାଦୀ ବି ନିହତ ହେଉଛନ୍ତି। ତ ରାଜନୈତିକ ସ୍ତରରେ ବର୍ତ୍ତମାନ ସମୟ ଆସିନି କି ଗୋଟେ ବଡ ପଦକ୍ଷେପ ନେବା ଦରକାର, ପାକିସ୍ତାନକୁ ଗୋଟେ ବଡ ଶକ୍ତ ଚାପୁଡ଼ା ଦବା ଦରକାର, ଯେମିତି ଆମେ କହୁଛେ?
ନାଇଁ, ପାକିସ୍ତାନ ତ ଶକ୍ତ ଚାପୁଡ଼ା ତାଙ୍କ ଭିତରୁ ମିଳୁଛି। ପଏଣ୍ଟ ଗୋଟେ କଥା। ସାର୍ ଯେମିତି କହିଲେ ଯେ ପ୍ରକୃତ କଥା ହେଉଛି କାଶ୍ମୀର ଯୋଉ ଆମେ ଶୁଣୁ ଜାମ୍ମୁ ଆଣ୍ଡ କାଶ୍ମୀର କହିଲା ଆମକୁ ଲାଗୁଛି ଯେ ସମ୍ପୂର୍ଣ୍ଣ ଆଡ଼େ ବୋଧେ ଭାରତ ପାଇଁ ବିରୋଧ ଅଛି। ନାହିଁ, କାଶ୍ମୀରର କିଛି ଡିଷ୍ଟ୍ରିକ୍ଟରେ ଆପଣ ଯେ ନାଁ ଶୁଣୁଥିବେ ସବୁ ଯୋଉ ବଡ଼ ଡିଷ୍ଟ୍ରିକ୍ଟ ଗୁଡ଼ା, ତେଣୁ ସେ ଜାଗାରେ ଯୋଉଠି ଆପଣ ଯେମିତି ସପୋର୍ଟ ପାଉଛନ୍ତି, ପାକିସ୍ତାନଠୁ ପଇସା ପାଉଛନ୍ତି, ସିଏ ଚାହୁଁଛନ୍ତି ଭାରତର ସେନା ଅପସରି ଯାଉ। ଭାରତ ସେନା ଅପସରି ଗଲେ ସେମାନେ ଧର ଛୋଟ ରାଜ୍ୟଟିଏ ହେବ, ତାହେଲେ ପ୍ରାଇମ୍ ମିନିଷ୍ଟର କିଏ ହେବ, କିଏ ହେବ, ତାଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ସେମାନେ ସମ୍ପୂର୍ଣ୍ଣ ଏରିଆଟାକୁ ଗୋଟା କବଳିତ କରି ବାନ୍ଧିକି ରଖିଛନ୍ତି। ତେଣୁ ଜାମ୍ମୁ କାଶ୍ମୀର କହିଲା ବେଳେ ଆମକୁ ଟିକେ କେୟାରଫୁଲ୍ ହେବାର ଅଛି ଯେ ଜାମ୍ମୁରୁ କେତେ ପ୍ରକାର, ଆପଣ କେବେ ଶୁଣିଛନ୍ତି ଯେ ଜାମ୍ମୁରୁ ଇଣ୍ଡିଆନ୍ ମିଲିଟାରୀକୁ ସପୋର୍ଟ ମିଳୁନି ବୋଲି? ତେଣୁ ଇଣ୍ଡିଆନ୍ ମିଲିଟାରୀ ସବୁଆଡ଼େ ଭଲ କାମ କରିବା ସତ୍ତ୍ୱେ ଲୋକମାନଙ୍କ ସମ୍ପର୍କରେ କମ୍ୟୁନିଟି ଏନଗେଜମେଣ୍ଟ କରାହେଉଛି, ବ୍ରିଜ୍ ବିଲ୍ଡିଂ କରାହେଉଛି, ଡିଜାଷ୍ଟରରେ ସପୋର୍ଟ କରାହେଉଛି, ତାଙ୍କୁ ରାଡିକାଲାଇଜେସନ୍ ଯେଉଁ କରାହେଉଛି, ଉଗ୍ରବାଦ ତା ଦେହରୁ ଦୂରେଇବା ପାଇଁ ଚେଷ୍ଟା କରାହେଉଛି, ଯୁବ ଶକ୍ତିମାନଙ୍କୁ ଏମ୍ପାୱାରମେଣ୍ଟ କରାହେଉଛି। ଆର୍ମିର ଭଲ କାମକୁ କେହି ନଜର କରୁନାହାନ୍ତି। ଆଚ୍ଛା, ତେଣୁ ସେ କ୍ଷେତ୍ରରେ କଥା ହେଇଛି କ'ଣ ନା ଆପଣ ଗୋଟାଏ ଆଇଡ଼ିଓଲୋଜିକାଲ ପୋଜିସନିଂ ନେଇ, ଇସଲାମିକ ରାଡିକାଲ ପୋଜିସନିଂ ନେଇ, ତେଣୁ ପାକିସ୍ତାନ ସବୁବେଳେ ଚାହିଁଛି, ଖାସ କରିକି ବାଂଲାଦେଶ ଅଲଗା ହେବା ପରଠୁ ଚାହିଁଛି ଯେ କିଭଳି ଭାବରେ କାଶ୍ମୀର ଭାରତଠୁ ଯିବ। ତେଣୁ ସେ ଯେଉଁ ଜିନିଷ ଆପଣ କହୁଛନ୍ତି ସପୋର୍ଟ ମିଳୁନି, ସପୋର୍ଟ ସମ୍ପୂର୍ଣ୍ଣ ଭାବରେ ଅଛି। କିଛି ଜାଗାରେ ଆର୍ମିକୁ ସମର୍ଥନ ମିଳୁନାହିଁ। ସେ ସମର୍ଥନ କାହିଁ ମିଳୁନି ନା ପାକିସ୍ତାନଠୁ ସେମାନେ ସମର୍ଥନ ପାଉଛନ୍ତି। ସେ ପ୍ରକୃଷ୍ଟ କଥା ହେଉଛି ସେୟା। ତେଣୁ ସେ ଜାଗାରେ ସେମାନେ ଭାରତକୁ ଅପସରି ଯିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯଦି ପାକିସ୍ତାନ କ୍ଷେତ୍ରରେ ଯଦି ଦେଖିବା, 20 ବର୍ଷ ପରେ ବି ତାଙ୍କ ମନୋଭାବରେ କୌଣସି ପରିବର୍ତ୍ତନ ଆସିନି। କାରଣ ଏତେ ବର୍ଷ ପରେ କାରଗିଲ ଯୁଦ୍ଧ ହେଲା ଏବଂ ତାପରେ ବି ସେମାନେ ପୁଲୱାମା ଆଟାକ୍ କରୁଛନ୍ତି ଏବଂ ଯଦିଓ ଆମ ତରଫରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି, କିନ୍ତୁ ତାପରେ ବି କୋଉଠି ନା କୋଉଠି ପାକ୍ର ସେନାମାନେ ସେଇଭଳି ଗୋଟେ ଉନ୍ମତ୍ତ କାଣ୍ଡ କରିବା ପାଇଁ ଏବେ ବି ସବୁବେଳେ ଅନଗ୍ରସର ରହୁଛନ୍ତି, ଆଗୁଆ ରହୁଛନ୍ତି ଏବଂ ତା ଭିତରେ ଅନୁପ୍ରବେଶକାରୀ ମଧ୍ୟ ସବୁବେଳେ ପଶୁଛନ୍ତି। ତ ଆମେ ଯଦି ଆମ ସାମରିକ କ୍ଷେତ୍ର କଥା ଆଲୋଚନା କରିବା, ସାମରିକ ଚିତ୍ର 20 ବର୍ଷ ତଳେ ଏବଂ ବର୍ତ୍ତମାନର ଭିତରେ କେତେ ତଫାତ ଆସିଛି, କେତେ ଆମେ ଡେଭଲପ କରିଛେ?
ଦେଖନ୍ତୁ, ସେ ବର୍ତ୍ତମାନ ଯେଉଁ ପାକିସ୍ତାନର ଯେଉଁ ଭଳିଆ ଅବସ୍ଥା, ପାକିସ୍ତାନ ଯେଉଁ ଆର୍ମି ସହାୟତାରେ ଏବଂ ISI ସହାୟତାରେ ତାର ନିଜର ସ୍ଥିତି ବଜାୟ ରଖିଛି, ସେ ଦେଶ ବର୍ତ୍ତମାନ କଙ୍ଗାଳ ଦେଶ। ସେଥିରେ ତାଙ୍କର ଅର୍ଥନୈତିକ ଅବସ୍ଥା ବହୁତ ଖରାପ। ସେ ପରିସ୍ଥିତିରେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି କାଶ୍ମୀର ସମସ୍ୟାଟାକୁ ସେମାନେ ଯଦି ଉଜ୍ଜୀବିତ ରଖିବେ, ତାଙ୍କର ରାଜନୈତିକ ଗଦି ବା ଗାଦି ବଜାୟ ରହିପାରିବ।
ବଞ୍ଚି ରହିବ।
ତେଣୁ ସେଥିକୁ ସିଏ ସେଇଟାକୁ ସେମାନେ ଜୋର ଦେଉଛନ୍ତି ଏବଂ ସେଥିପାଇଁ ତାଙ୍କର ଆପ୍ରାଣ ଚେଷ୍ଟା ରହୁଛି କିଭଳି ସୀମାନ୍ତରେ ଅଶାନ୍ତି ସୃଷ୍ଟି କରିବେ, ଭାରତ ଭୂମିରେ ଅଶାନ୍ତି ସୃଷ୍ଟି କରିବେ ଏବଂ ଏଇଭଳିଆ ପରିସ୍ଥିତିରେ ତାର ସୁଯୋଗ ନେଇ ସେମାନେ କାଶ୍ମୀର ସମସ୍ୟାଟାକୁ ଇଣ୍ଟରନ୍ୟାସନାଲାଇଜ୍ କରିପାରିବେ, ଯାହାଫଳରେ ତାଙ୍କର ୱାହୱା ହେବ ଏବଂ ସେମାନେ ସେଥିରୁ ଲାଭ ପାଇପାରିବେ ରାଜନୈତିକ ସ୍ତରରେ ଏବଂ ଅନ୍ୟାନ୍ୟ ଅର୍ଥନୈତିକ ସ୍ତରରେ। ଯେଉଁଭଳିଆ ଅନ୍ୟ ଦେଶରୁ ସେମାନେ ଚାଇନା ପାଖରୁ କିମ୍ବା ଆମେରିକା ପାଖରୁ ପାଉଛନ୍ତି, ସାଉଦି ଆରବିଆ, UAE, ୟାଙ୍କ ପାଖରୁ ସେମାନେ ଅର୍ଥ ସଂଗ୍ରହ କରିବାରେ ସକ୍ଷମ ହୋଇପାରିବେ।
ଚାଇନା, ସାଉଦି ଆରବିଆ।
ସେ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ଆମର ସେନାର ଯେଉଁ ପ୍ରକାରର ଶକ୍ତି ଅଛି, ସେ ଶକ୍ତିକୁ ସେମାନେ ଠିକ୍ ଭାବେ ଆକଳନ କରି ଚୀନ ଏବଂ ଅନ୍ୟାନ୍ୟ ଦେଶର ସହାୟତା ମଧ୍ୟ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ କଥା ହେଉଛି ଯେ ସେମାନେ କେତେ ଦୂର ସଫଳ ହେବେ, ସେଇଟା ସମୟ ହିଁ କହିବ, କାରଣ ଭାରତ ସମ୍ପୂର୍ଣ୍ଣ ସେଥିପାଇଁ ସଜାଗ ରହିଛି।
ଭାରତ ସଜାଗ ଅଛି।
ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଅନୁପ୍ରବେଶକାରୀମାନେ ଚାଲିଛନ୍ତି, ପୁଣି କାରଗିଲ ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ପୁଲୱାମା ହେଉଛି, ତାର ଉତ୍ତର ହେଉଛି ଦେଖନ୍ତୁ, ସେମାନେ ଆମେ ଏଟାକୁ ଇଂରାଜୀରେ କହୁ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ। ସେମାନେ କ'ଣ କରୁଛନ୍ତି ନା ଭାରତକୁ ସବୁବେଳେ ଏନଗେଜ୍ ରଖିବେ ଯେ ସିଏ ନର୍ଦର୍ନ ବର୍ଡରରେ ଏନଗେଜ୍ ରହୁ। ଏବେ ଚାଇନା ସହିତ କହିଲେ ସେ ନର୍ଥ ଇଷ୍ଟ ବର୍ଡରରେ ଏନଗେଜ୍ ରହୁ। ଭାରତ ଗୋଟେ ବିଶ୍ୱର ମହାଶକ୍ତି ଭାବରେ ବାହାରିକି ଠିଆ ହେବା ବେଳକୁ ସେତେବେଳେ ଚାହୁଁଛନ୍ତି ପାକିସ୍ତାନ ଆଉ ଚାଇନା ଯେ ଭାରତକୁ ସାଉଥ ଏସିଆ ବା ଦକ୍ଷିଣ ଏସିଆ ଭିତରେ ବନ୍ଦ ରଖିବା ପାଇଁ। ତେଣୁ କାଶ୍ମୀର ହେଉଛି ଏକମାତ୍ର ଇସ୍ୟୁ ଭାରତ ପାଖରେ ଆଉ ପାକିସ୍ତାନ ପାଖରେ କିଛି ଇସ୍ୟୁ ନାହିଁ। ଚାଇନା ପାଖରେ ଥିବା ଇସ୍ୟୁ ବର୍ତ୍ତମାନ ଏକ ପ୍ରକାର ଥଣ୍ଡା ପଡ଼ିଛି। ତେଣୁ ସେ ଚାହୁଁଛନ୍ତି ଏଇ ଇସ୍ୟୁଟାକୁ ଉଜ୍ଜୀବିତ କରି ନ ରଖିଲେ ଆମେ ଭାରତକୁ କିଭଳି ଭାବରେ ପ୍ରଶ୍ନ କରିବୁ ଇଣ୍ଟରନ୍ୟାସନାଲ ଲେଭେଲରେ। ତେଣୁ ଭାରତ ଯଦି ଆସନ୍ତାକାଲି ୟୁନାଇଟେଡ୍ ନେସନ୍ ବା ଜାତିସଂଘର ନିରାପତ୍ତା ପରିଷଦର ପରିବର୍ଦ୍ଧନ ହୁଏ, ସେଥିରେ ଯଦି ଷଷ୍ଠ ରାଷ୍ଟ୍ର ଭାବରେ ଜଏନ୍ କରିବା ପାଇଁ ପସିବିଲିଟି କ୍ରିଏଟ୍ ହୁଏ, ତାହେଲେ ଆକୁ ବନ୍ଦ କରିବା ପାଇଁ ଆମେ କହିବୁ ଯେ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଛି। ସେମାନେ ବାଲୁଚିସ୍ତାନରେ ତାଙ୍କର ନିଜ ଲୋକଙ୍କୁ ମାରୁଛନ୍ତି, ଆମ ଦେଶକୁ ନିଜେ ଲୋକ ପଠେଇକି ଆମ ଆର୍ମି ମାନଙ୍କୁ ମାରୁଛନ୍ତି, କିନ୍ତୁ ଆମ ନାଁରେ ଦୋଷ ଦେଉଛନ୍ତି।
ଆଜ୍ଞା, ସେଇଥିରୁ ଆଉ ଗୋଟେ କଥା ପଚାରିବି ଯେ ବାରମ୍ବାର ତାଙ୍କ ପଟୁ ହିଁ ସବୁବେଳେ ଆକ୍ରମଣ ହେଉଛି, ଅନୁପ୍ରବେଶକାରୀ ତାଙ୍କ ପଟୁ ହିଁ ଆସୁଛନ୍ତି, ଯାହାର ଜବାବ ଯଦିଓ ଭାରତୀୟ ସେନା ତରଫରୁ ଦିଆଯାଉଛି, କିନ୍ତୁ ତା ଭିତରେ ବି ଯବାନ ଶହୀଦ ହେଉଛନ୍ତି ଆଉ ଆଖପାଖର ସ୍ଥାନୀୟ ଲୋକମାନେ ବି ଅନେକ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଗୋଟେ କଥା ହେଲା କି ଆମେ ବାରମ୍ବାର ପ୍ରୟାସ ବି କରିଛେ ସମାଧାନ ପାଇଁ, ସବୁବେଳେ ଆମେ ଆଲୋଚନା କରିଛେ, ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି ବିଭିନ୍ନ ଦେଶକୁ ଏବଂ ଆଲୋଚନା କରୁଛନ୍ତି ଆପୋଷ ସମାଧାନ ପାଇଁ ବି, କିନ୍ତୁ ପାକିସ୍ତାନ ତରଫରୁ ସେଭଳି କିଛି ସହାୟତା ଆସିନଥିଲା। ଯେତେବେଳେ ବର୍ତ୍ତମାନ ଟ୍ରମ୍ପ ସରକାର ଚାହୁଁଛନ୍ତି ଆମେରିକାରୁ କି ସମାଧାନ କରିବା, ମଧ୍ୟସ୍ଥତା କରିବା, କିନ୍ତୁ ବର୍ତ୍ତମାନ ଭାରତ ରାଜି ନାହିଁ ମଧ୍ୟସ୍ଥତା କରିବାକୁ। ଏଭଳି ଜାଗାରେ ଯଦି ଆଉ କିଛି ପଦକ୍ଷେପ ନେବାକୁ ପଡେ, କେମିତି ଆମେ ପ୍ରସ୍ତୁତ ଅଛେ?
ଦେଖନ୍ତୁ, ଭାରତ ଆମେ ଯୋଉ କହୁଛୁ ପାକିସ୍ତାନକୁ ଏକଘରିଆ କରିବାର ଯୋଉ ଷ୍ଟାଇଲଟା ଏବେ ମୋଦି ସରକାର ଅଣ୍ଡରରେ ଆରମ୍ଭ ହେଇଛି। ଆଗରୁ ଥିଲା ପାକିସ୍ତାନକୁ କ୍ଲିୟର ମେସେଜ ସବୁ ସରକାର ଦେଇଛନ୍ତି, ସେ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ମେସେଜ ଦେଇଛନ୍ତି ଯେ ଆମେ ଯୁଦ୍ଧ ହେଲେ ପାକିସ୍ତାନ ଆମ ସହିତ ଯୁଦ୍ଧ କରିବାକୁ ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ, କିନ୍ତୁ ତମେ ଯଦି ସେତେବେଳୁ ଟେରୋରିଜିମ୍ କରିବ, ସମସ୍ତ ସରକାର ତାଙ୍କୁ ରେସ୍ପଣ୍ଡ କରିଛନ୍ତି। ଇଏ ସରକାର ବର୍ତ୍ତମାନ ଗୋଟିଏ ମେସେଜ ନେଇଛନ୍ତି ଯେ ଯେହେତୁ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛି, ଯେପର୍ଯ୍ୟନ୍ତ ସେମାନେ ଆତଙ୍କବାଦୀ ଯେଉଁମାନେ ଭାରତରେ ଆତଙ୍କବାଦୀ କାର୍ଯ୍ୟ କରିଛନ୍ତି ତାଙ୍କୁ ଯେପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି, ଜାତିସଂଘର ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ଡିକ୍ଲେୟାର କରାଯାଇଥିବ ତାଙ୍କୁ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ଡିସ୍କସନ ଡାୟଲଗ କରିବୁ ନାହିଁ। ଇଏ ପୋଜିସନ ରଖିଛନ୍ତି। ବର୍ତ୍ତମାନ ପାକିସ୍ତାନର ଅର୍ଥନୈତିକ ସ୍ଥିତି ଏଭଳି, ଆପଣ କହୁଛନ୍ତି ସମାଧାନ କ'ଣ? ପାକିସ୍ତାନ ଏଭଳି ଗୋଟେ ପରିସ୍ଥିତି ହେଇଯାଇଛି ଯେ ଆପଣ 70 ବର୍ଷର କେସ୍ ଅଛି, ତାକୁ ଥରେ ୟୁନାଇଟେଡ୍ ନେସନ୍ ନିଆହେଇଛି, ତା ଦେହରେ ତିନିଟା ତିନିଟା ଯୁଦ୍ଧ ଆମେ ଲଢ଼ିଛୁ, କାରଗିଲ ଭଳିଆ ଗୋଟେ ପରିସ୍ଥିତି ଘଟଣା ଘଟିଛି, ତା ଭିତରେ ବହୁତ ସେନାବାହିନୀଙ୍କ ଭିତରେ ଆମେ ହତାହତ ବା ଶହୀଦ ହେଇଛନ୍ତି। ତେଣୁ ଇଏ ପରିସ୍ଥିତିରେ ତାପରେ 9/11 ଯେଉଁ ଟେରରିଷ୍ଟ ଆଟାକ୍ ହେଲା, ସେ ସମୟରେ ଗୋଟେ ଏକ ପ୍ରକାରର ଇସଲାମିକ ଫଣ୍ଡାମେଣ୍ଟାଲିଜିମ୍ ଗ୍ଲୋବାଲି ଉପରକୁ ଚଢ଼ିଛି, ତା ଭିତରେ ପାକିସ୍ତାନ ତାର ବେନିଫିଟ୍ ନେଇଛି ଯେ ଆମେ ମଧ୍ୟ ଏ ଭାରତ ବିରୁଦ୍ଧରେ ଲଢ଼ୁଛୁ, କାରଣ ଭାରତ କାଶ୍ମୀରକୁ ବନ୍ଦ କରି ରଖିଛି, ଗୋଟେ ଇସଲାମିକ କଣ୍ଟ୍ରି ହେବା କଥା କାଶ୍ମୀର, କି ଆମ ସାଙ୍ଗରେ ମିଶିବା କଥା। ତେଣୁ ବିଭିନ୍ନ ପ୍ରକାର ସେମାନେ ପଇସା ରୋଜଗାର କରୁଛନ୍ତି। ଆ ଭିତରେ କ'ଣ ହେଇଛି, ଅର୍ଥନୈତିକ, ରାଜନୈତିକ, ସାମରିକ, କୂଟନୈତିକ ସବୁ ଇଣ୍ଟରେଷ୍ଟ ଇନଭଲ୍ଭ ଅଛି। ତେଣୁ ଯେହେତୁ ବହୁତ ଆପଣ ଗୋଟେ ବଡିରେ ଯେମିତି ଜଣେ ବଡିରେ କ୍ୟାନ୍ସର ଅଛି, ଏଡ୍ସ ଅଛି, ଇଏ ଅଛି, ବିଭିନ୍ନ ବେମାରୀ ଅଛି, ତାକୁ ସମାଧାନ କରିପାରିବେନି କ୍ୱିକଲି, ସେଇଭଳି ଭାବରେ ପାକିସ୍ତାନ ଆଉ କାଶ୍ମୀର ଇସ୍ୟୁ ଏଇଭଳି ପରିସ୍ଥିତି ଆସି ପହଞ୍ଚିଛି। ଆଉ ପାକିସ୍ତାନ ନିଜେ ଯେଉଁ ରୋଗଟା ନିଜେ କ୍ରିଏଟ୍ କରିଥିଲା, ଯେଉଁଟା ସୋଭିଏତ ଆଫଗାନିସ୍ତାନ କ୍ରାଇସିସ୍ ବେଳେ ହେଇଥିଲା, ଓସାମା ବିନ୍ ଲାଡେନ୍ ଭଳି ଲୋକ ଯେଉଁମାନେ ଆସିକି ସେଠି କାମ କରୁଥିଲେ, ତେଣୁ ସେ ରୋଗରେ ସେ ନିଜେ ଗ୍ରସିତ ହେଇଯାଇଛି। ଏବେ ପାକିସ୍ତାନ ପାଖରେ ଉପାୟ ନାହିଁ, ସେମାନେ ମାଗୁଛନ୍ତି ଆମକୁ ଥାର୍ଡ ପାର୍ଟି ମେଡିଏସନ କର। ଭାରତ ଷ୍ଟ୍ରଙ୍ଗ ପୋଜିସନରେ ଅଛି।
ତାହେଲେ ବାରମ୍ବାର ଅନୁପ୍ରବେଶକାରୀ, ତାହେଲେ ବାରମ୍ବାର ଆକ୍ରମଣ କାହିଁକି ହେଉଛି?
ଆକ୍ରମଣ ସେମାନେ ଏଇଟା କରି ରଖିବା ପାଇଁ ଚାହୁଁଛନ୍ତି, କାରଣ ଇସ୍ୟୁଟାକୁ ଜାଗ୍ରତ କରି ରଖିବାର ଅଛି। ଯଦି ଆପଣ ଇସ୍ୟୁଟାକୁ ଜାଗ୍ରତ କରି ନ ରଖିବେ ଆଉ ଭାରତକୁ ବାଧ୍ୟ ନ କରିବେ ପିସ୍ ଡାୟଲଗ କରିବା ପାଇଁ, ତାହେଲେ ଆପଣ ସକ୍ସିଡ୍ କରିବେନି ବୋଲି ପାକିସ୍ତାନର ଆଭ୍ୟନ୍ତରୀଣ ଲୋକଙ୍କର ଚିନ୍ତାଧାରା ଏଇଟା।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯଦି ଆମେ ଆଲୋଚନା କରୁଛେ, ସେମିତି ଆମେ ଯଦି କାରଗିଲ ଯୁଦ୍ଧ, ଯଦି ଆମେ କେହି ଚାହୁଁନୁ ସେ ଯୁଦ୍ଧ ପୁଣି ଥରେ ହେଉ, କିନ୍ତୁ ଯଦି ପାକିସ୍ତାନ ପଟରୁ ଯେହେତୁ ବାରମ୍ବାର ଆକ୍ରମଣ ହେଉଛି, ଯଦି ଆଉ ଭବିଷ୍ୟତରେ କିଛି ଯୁଦ୍ଧର ବିକଳ୍ପ ରହୁଛି, ତାହେଲେ ଆମେ କେତେ ପ୍ରସ୍ତୁତ ଅଛୁ ସାମରିକ କ୍ଷେତ୍ରରେ? ଆମର କେତେ ଅସ୍ତ୍ରଶସ୍ତ୍ର ଆମ ପାଖରେ ଅଛି ଆମେ ସାମ୍ନା କରିବା ଏବଂ ମୁହଁତୋଡ଼ ଜବାବ ଦେବା?
ବର୍ତ୍ତମାନ ଆମ ଭାରତବର୍ଷର ଯେଉଁ ଯୁଦ୍ଧାସ୍ତ୍ର ରହିଛି, ସେଥିରେ ଆମେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ପରାଜିତ କରିବାକୁ କରିପାରିବୁ। ବର୍ତ୍ତମାନ ସେଭଳିଆ ପରିସ୍ଥିତି, ବର୍ତ୍ତମାନ ପାକିସ୍ତାନ କେବେ ଦୁଃସାହସ କରିବନି ଯେ ଭାରତ ବିପକ୍ଷରେ ଗୋଟିଏ ଯେଭଳି ଡିକ୍ଲେୟାର୍ଡ ୱାର୍ କରିବା ଲାଗି ସେ ଚାହୁଁନାହିଁ, ଯାହାଫଳରେ ସେ ଲୁଚି ଛପି ଏଇ ଯେଉଁ ଆତଙ୍କବାଦୀଙ୍କୁ ପ୍ରେରଣ କରି ଛୋଟ ମୋଟ ଘଟଣା ଯେଉଁ ଘଟାଇବାର ସେ ଚାହୁଁଛି, ଯେଉଁଠି ଯେଉଁଭଳି ତାଙ୍କର ଘଟଣା ଯାହା ଯେଉଁ ଘଟଣା ଫଳରେ ଭାରତ ଅସ୍ତବ୍ୟସ୍ତ ହେବ ଏବଂ ତାର କିଛି ପରିମାଣର ନଷ୍ଟ କରିବାକୁ ସେ ଚାହୁଁଛି। କିନ୍ତୁ ସମ୍ପୂର୍ଣ୍ଣ ଯୁଦ୍ଧ ପାଇଁ ବର୍ତ୍ତମାନ ପାକିସ୍ତାନ କେବେ ପ୍ରୟାସ କରିବ ନାହିଁ, କାରଣ ସେ ଜାଣିଛି ତାର ବର୍ତ୍ତମାନ ସ୍ଥିତି କେଉଁଠି, ତାର ଯେଉଁ ଆର୍ଥିକ, ସାମରିକ ଏବଂ ରାଜନୈତିକ ସ୍ଥିତି କେଉଁ ସ୍ତରରେ ରହିଛି। ପାକିସ୍ତାନ ତାକୁ ଭଲ ଭାବରେ ହୃଦୟଙ୍ଗମ କରିଛି ଏବଂ ଏଭଳି ଆଶଙ୍କା ଆମେ ଦୁଃସାହସ ସେ କରିବ ବୋଲି ଆମେ ଆଶା କରୁନାହୁଁ।
ଦୁଃସାହସ। କାରଣ ତା ଛଡ଼ା ଗୋଟେ ପଏଣ୍ଟ ଅଛି, କାଶ୍ମୀରଟାକୁ ସେ କହୁଛନ୍ତି ସ୍ୱାଧୀନତା ସଂଗ୍ରାମ ତାଙ୍କର। ତେଣୁ ସେ ସ୍ୱାଧୀନତା ସଂଗ୍ରାମରେ ଆର୍ମି ପଶିଲେ ଷ୍ଟେଟ୍ ଇଣ୍ଟରଭେନସନ୍ ହେଇଗଲା। ସେମାନେ ସେଥିପାଇଁ ନନ୍ ଆର୍ମି ମିଲିଟାଣ୍ଟ ମାନଙ୍କୁ ଟ୍ରେନ୍ କରି, ତାଙ୍କୁ ରାଡିକାଲାଇଜ୍ କରି କସବ ଭଳି କିଛି ଲୋକଙ୍କୁ ମୁମ୍ବାଇ ପଠାଉଛନ୍ତି। ସେଇଭଳି କିଛି ଲୋକଙ୍କୁ ଜିଆଉର ଲକଭି କହିଦିଅନ୍ତୁ, ଯେତେ ଲୋକ ଅଛି, ଲସ୍କର ତଇବା କହିଦିଅନ୍ତୁ, ତାକୁ କାଶ୍ମୀରରେ ମଧ୍ୟ ପଇସା ପହଞ୍ଚୁଛି। ତେଣୁ ଯେପର୍ଯ୍ୟନ୍ତ ଆମେ ତାଙ୍କର ମୁଖାଟାକୁ ନ ଖୋଲିଛୁ।
ସମୟ ସରିଯାଇଛି, କିନ୍ତୁ ଏ ଭିତରେ ଆମେ ଯାହା ଆପଣ ବି କହୁଛନ୍ତି ଏବଂ ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ, ଆମେ କୋଉଠି ନା କୋଉଠି ପ୍ରସ୍ତୁତ ଅଛୁ ଯୁଦ୍ଧ ପାଇଁ, କିନ୍ତୁ ଯଦିଓ ପାକିସ୍ତାନ ତରଫରୁ ସେମିତି କୌଣସି ଯୁଦ୍ଧର ସଂକେତ ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ କର୍ଣ୍ଣେଲ ଶରତ ମହାପାତ୍ର ଆପଣଙ୍କୁ ଏବଂ କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ରାଜନୀତି ସମୀକ୍ଷକ, ଆପଣ ବି ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତେବେ କାରଗିଲ କୌଣସି ଅଞ୍ଚଳର ନାଁ ନୁହେଁ, ଏ ହେଉଛି ଭାରତୀୟ ବୀରଙ୍କ ପରାକ୍ରମର ପ୍ରତୀକ, ତ୍ୟାଗ ଓ ବଳିଦାନର କାହାଣୀ। ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଛାଡ଼ି ଯାଉଛୁ କାରଗିଲ ବିଜୟ ସଙ୍ଗୀତ ସହ।
मेरी मिट्टी की संतानों, कारगिल के वीर जवानों, मेरी आन के लिए, मेरी शान के लिए, तूने हंस के दे दी अपनी जान। तुझे भूलेगा ना तेरा हिंदुस्तान, तुझे भूलेगा ना तेरा हिंदुस्तान, तुझे भूलेगा ना तेरा हिंदुस्तान। बर्फीली उन चट्टानों पे तू शोला बन के लड़ता रहा, जिस्मों के जख्म नहीं देखे, बस आगे।